କୁହନ୍ତୁ ଭଲସେ।
ମୁଁ କାହାରି କିଛି କ୍ଷତି କରିବିନି, ମୁଁ ଏଇଠି ରହିବି।
ସୁନ୍ଦରୀ ଝିଅ ପାଲଟି ଯାଉଛି ବିଷଧର ସାପ। ସାପ ଭଳି ଖାଲି ଫଁ ଫଁ ଗର୍ଜନ କରି ଉଠୁଛି ଆଉ ସାପର ଫଣା ଭଳି ନିଜ ହାତକୁ ଟେକି ମାଟିରେ ଗଡ଼ି ଯାଉଛି, ଯାହାକୁ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଉଠିବେ। ଆଉ ଏ ଦୃଶ୍ୟକୁ ଦେଖିଲା ପରେ ଆପଣ ମଧ୍ୟ ଠିକ୍ ଜାଣିପାରିବେ।
ଏ ଘର ଲୋକ କିଏ ଆଜ୍ଞା?
ଏଇ ଯେ ଏଇଗୁଡ଼ା।
କେମିତି ଝିଅଟି ସାପ ଭଳି ହାତକୁ ଟେକି ମାଟିରେ ଗଡ଼ି ଯାଉଛି ଆଉ କାନ୍ଦି କାନ୍ଦି ମୋତେ ଛାଡ଼ି ଦିଅ, ମୁଁ କାହାର କିଛି କରିବିନି କହି ବଡ଼ ପାଟିରେ ଚିତ୍କାର କରୁଠୁଛି। ଆଉ ଝିଅଟିର ଏମିତି କିଛି ଅବସ୍ଥା ଦେଖି ଗାଁ ଲୋକ ବି ଘେରି ଠିଆ ହୋଇଛନ୍ତି ଆଉ ଆବାକ ହୋଇ ତାକୁ ଚାହିଁ ରହିଛନ୍ତି।
ମୁଁ ଯିବିନି, ମୁଁ ଏଇଠି ରହିବି।
କୁହନ୍ତୁ ଭଲସେ।
ମୁଁ କାହାରି କିଛି କ୍ଷତି କରିବିନି, ମୁଁ ଏଇଠି ରହିବି।
ଆଉ ଏସବୁ ଦୃଶ୍ୟକୁ ଦେଖି ହୁଏତ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଉଥିବେ ଆଉ ଅନ୍ଧବିଶ୍ୱାସ ବୋଲି ଭାବିବେ। ହେଲେ ଏକଥା ଆମେ କହୁନୁ, ଗାଁରେ ଥିବା ପ୍ରତ୍ୟେକଟି ଲୋକ ଏବେ କହୁଛନ୍ତି କି ଝିଅଟି ଏବେ ସାପ ପାଲଟି ଯାଇଛି, ତା ପାଖକୁ କେହି ବି ଯାଉନାହିଁ। ଏମିତି କହି ଗାଁରେ ଏବେ ସୃଷ୍ଟି ହୋଇଛି ଆଲୋଡ଼ନ। ହଁ ଆଜ୍ଞା, ଝିଅଟିର ଏମିତି କ'ଣ ହେଲା କହି ଘେରି ଯାଉଛନ୍ତି ଗାଁ ଲୋକେ। ସାପ ଦେହରେ ଯଦି କିଏ ଆଘାତ ଦେଉଛି, ଝିଅଟି ଚିହିକି ଉଠୁଛି ଆଉ କଷ୍ଟ ଯନ୍ତ୍ରଣାରେ ଛଟପଟ ହେଉଛି ଆଉ ଗାଁ ଦାଣ୍ଡରେ ଚିଲେଇ କହୁଛି, ମୋତେ ଛାଡ଼ିଦିଅ, ମୁଁ କାହାର କିଛି କ୍ଷତି କରିବିନି। ଆଉ ସାପକୁ ଯଦି କେହି ଆଘାତ ଦେଉଛି, ତାହେଲେ ଝିଅର ଦେହରେ ବି ଅନେକ କ୍ଷତ ଚିହ୍ନ ଦେଖିବାକୁ ମିଳୁଛି। ଆଉ ସାପ ସାଜିଥିବା ଝିଅ ମୀନାକ୍ଷୀ ଏସବୁ ଘଟଣାକୁ ନେଇ କ'ଣ କହୁଛନ୍ତି, ଟିକେ ଶୁଣି ନିଅନ୍ତୁ।
ସାର୍, ମୁଁ ନିଜେ ବି ଜାଣିପାରୁନି ଏମିତି ହଠାତ୍ କାହିଁକି ଏରକ ହେଇଯାଉଛି। ମୋତେ ଲାଗେ ଯେମିତି ସେ ମୋର ଅତି ନିଜର। ହଁ, ଆଗରୁ ତ ବହୁତ ଥର ହିଁ ସ୍ୱପ୍ନ ଦେଖେ। ସାର୍, ମୁଁ ଚାହୁଁଛି ସେ ସାପଟା ଯେଉଁଠି ଅଛି ସେଇଠି ହିଁ ଥାଉ।
ଶୁଣିଲେ ତ କେମିତି ଝିଅଟି ନିଜ ସହ ଘଟୁଥିବା ପ୍ରତ୍ୟେକଟି ଘଟଣା ଗୋଟି ଗୋଟି କରି ବଖାଣିଛି। ବିଜ୍ଞାନ ଯୁଗରେ ଏଭଳି କିଛି ଚିତ୍ରକୁ ଅନ୍ଧବିଶ୍ୱାସ ଭାବୁଥିଲେ ବି କିନ୍ତୁ ଏ କଥାଟି ପୁରା ସତ। ଝିଅ ସାଜି ଯାଉଛି ସାପ, ଆଉ ସାପକୁ ଆଘାତ ହେଲେ ଝିଅ ଦେହରେ ରହୁଛି ଚିହ୍ନ। ଆଉ ଏଭଳି କିଛି ଆଶ୍ଚର୍ଯ୍ୟ କରିଦେଲା ଭଳି ଘଟଣା ଘଟିଛି ଉଦଳା ବ୍ଲକ ଚିକରାପାଳ ଗ୍ରାମରେ। ତେବେ ଗ୍ରାମର ରବୀନ୍ଦ୍ର ସିଂଙ୍କ ଘରେ ଏକ ନାଗ ସାପ ପଶି ଯାଇଥିଲା। ମାଟି କାନ୍ଥ ଭିତରେ ସାପଟି ବହୁତ ଦିନ ଧରି ରହିବା ପରେ ଗାଁ ଲୋକେ ଦେଖିଥିଲେ ଆଉ ସାପକୁ ଘରୁ ବାହାର କରିବା ପାଇଁ ଉଦ୍ଧାରକାରୀ ଦଳକୁ ମଧ୍ୟ ଖବର ଦେଇଥିଲେ। ତେବେ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚିବା ସହିତ ସାପ ପଶି ରହିଥିବା ମାଟି କାନ୍ଥକୁ ସେମାନେ ଭାଙ୍ଗିଥିଲେ ଏବଂ ସାପଟିକୁ ଧରିବାକୁ ଚେଷ୍ଟା କରିଥିଲେ। ଆଉ ଠିକ୍ ଏହି ସମୟରେ ରବୀନ୍ଦ୍ରଙ୍କ ଝିଅ ମୀନାକ୍ଷୀ ଅଚାନକ ସାପ ଭଳି ଗର୍ଜନ କରିବା ସହିତ ଭୂଇଁରେ ଲୋଟି ପଡ଼ି ସାପ ଫଣା ଟେକିବା ଭଳି ହୋଇଥିଲା। ତା ସହିତ ମୋତେ ମାର ନାହିଁ ବା ମୋତେ ନେଇଯାଅ ନାହିଁ ବୋଲି କାନ୍ଦି କାନ୍ଦି ଲୋକଙ୍କ ଆଗରେ ଗୁହାରି କରିଥିଲା, ଯାହାକୁ ଦେଖି ଆଖପାଖ ଲୋକେ ସମସ୍ତେ ତାଜୁବ ହୋଇଥିଲେ। ପରେ ସାମ୍ନାକୁ ଆସିଥିଲା ପୁରା ଘଟଣା। ଦିନକ ପୂର୍ବରୁ ପରିବାର ଲୋକେ ଉକ୍ତ ସାପକୁ ଦେଖି ବାଡ଼େଇ ମାରିବା ପାଇଁ ଚେଷ୍ଟା କରି ବାଡ଼ିରେ ଆଘାତ ଦେଇଥିବା ବେଳେ ସାପଟି ଖସି ପଳାଇଥିଲା। ହେଲେ ରବୀନ୍ଦ୍ରଙ୍କ ଝିଅ ମୀନାକ୍ଷୀ ଦେହରେ ଅଚାନକ ମାଡ଼ର ଆଘାତ ଚିହ୍ନ ରହିବାରେ ଲୋକେ ଦେଖିବାକୁ ପାଇଥିଲେ, ଯାହାକୁ ଦେଖିବା ପରେ ପରିବାର ଲୋକେ ମଧ୍ୟ ମୁଣ୍ଡରେ ହାତ ଦେଇଛନ୍ତି। ପୁଣି ଆଜି ମଧ୍ୟ ଉକ୍ତ ସାପକୁ ନେଇ ଝିଅର ଏଭଳି ପ୍ରତିକ୍ରିୟା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ଗତକାଲି ରାତିରେ ରାତି 12ଟା 1 ଟାଇମ୍ରେ ଗୋଟିଏ ନାଗ ସାପ ଆମ ଘରେ ପଶି ଯାଇଥିଲା। ତାପରେ ଆମେ ସେଇଟାକୁ ମାନେ ଖେଦିବା, ବାହାର କରିବା ଆଉ ରେ ଲୋକମାନଙ୍କୁ ଡାକି ଦେଇଥିଲେ। ଆଉ ସିଏ ସେ ଗାତରୁ ବାହାରିଲା ନାହିଁ। ସେ ଗାତ ଗୋଟେ ଥିଲା, ସେଇ ଗାତରେ ପଶିଲା। ବଡ଼ ସାପଟେ, କିନ୍ତୁ ଛୋଟିଆ ରକମ ଗାତଟା, ସେଇ ଗାତରେ ପଶିଗଲା ଆଉ ବାହାରିଲା ନାହିଁ। ତାପରେ ରାତି ସାରା ତାକୁ ଆମେ ଜଗିଲେ ଆଉ ସେ ଚିହ୍ନ ହେଇଗଲା ଏଇ ହାତ ଗୁଡ଼ାକରେ ଝିଅଟାର। ସେଟା ଆମେ କହିପାରିବୁନି। ଆଜି ବିଶ୍ରାମ ହେଲା, ପୁରା ନାଗ ସାପ ଧାରଣ କରା। ଯେତେବେଳେ ସାପ ହେଲ୍ପଲାଇନ୍ ଆସିଲେ ସାପଟାକୁ ନେବା ପାଇଁ, ସିଏ ଛୁଇଁଲା, ମାନେ ଗାତଟାକୁ ସଫା କରିବା କ୍ଷଣେ ସେ ପୁରା ଆକୁରେଟ୍ ନାଗ ସାପ ଭଳିଆ ସଁ ସଁ ଡାକିଲା ଆଉ ପୁରା ଗର୍ଜିଲା ଆଉ ମୋତେ ନିଅ ନାହିଁ ଚିତ୍କାର କଲା ଆଉ।
ଆଜି ଗଲା କାଲି ରାତିର 11ଟାରେ ମୋତେ ଫୋନ୍ ମାରିଲେ। ମୁଁ ତାର ଭାଉଜ। ଏଇ କହିଲା, ଆମ ଘର ସାପ ଭାଉଜ, ଦେଖିବ ଆସ। ଦେଇକି ରାତି ସାରା ଜଗିକି ରାତି ପାଇଗଲା। ଦେଇ ସକାଳୁ ହେଲା, ଏଇ ଆସିଲ ତମେ, ଏଇ ଧରିବାକୁ ଲାଗିଥିଲା ଏଇ ଇଏ ସାପ। ସେ ଝିଅଟା ଏଇ ଗଡ଼ି ବୁଲିଲା, ସାପ ରକମ ହେଇଗଲା। ଛାଡ଼ିବିନି ସାପ, ଘର ନେଇ ରହିଥାଉ, ମୁଁ କାହାର ଅନିଷ୍ଟ କରିବନି, ଏଇଠି ଥାଉ। ଏତିକି ଆଘାତ ହେଉଛି ସାପକୁ, ତାକୁ କାଢ଼ିବାକୁ କହିନେ ତା ହାତ ଗାର କେମିତି ଗୋଟେ ସିରି ଲାଗିବ କେମିତି।
ଭିଡିଓରେ ମଧ୍ୟ ଆପଣମାନେ ଦେଖିପାରୁଥିବେ ଝିଅଟି କେମିତି କାନ୍ଦି କାନ୍ଦି ଗୋଡ଼ ହାତକୁ ଛାଟି ମୁଁ ଯିବି ନାହିଁ, ମୋତେ ନିଅ ନାହିଁ, ମୁଁ ଏହିଠାରେ ହିଁ ରହିବି, ଏଭଳି କାନ୍ଦି କାନ୍ଦି କହି ଭୂଇଁରେ ଗଡ଼ିଯିବା ସହିତ ମଝିରେ ମଝିରେ ସାପ ଭଳି ଗର୍ଜନ କରୁଛି। ଆଉ ସାପ ଫଣା ଭଳି ନିଜ ହାତକୁ ଟେକି ଆଗରେ ଠିଆ ହୋଇଥିବା ଲୋକଙ୍କୁ ଗୁହାରି କରୁଛି। ପୂର୍ବରୁ ନାଗ ପଞ୍ଚମୀ ଓ ବସନ୍ତ ପଞ୍ଚମୀ ଏହି ଦୁଇ ଦିନରେ ଝିଅ ଦେହରେ ଏଭଳି ପ୍ରତିକ୍ରିୟା ଦେଖିବା ସହିତ ସାପ ଭଳି ଦେହରେ ଚିହ୍ନ ବସିଯାଉଥିବାର କହିଛନ୍ତି ପରିବାର ଲୋକେ, ଯାହାକୁ ହାଲୁକା ଭାବରେ ନେଉଥିବା ବେଳେ ଏବେ ପୁଣି ଏଭଳି ଘଟଣା ଘଟିବା ପୁରା ପରିବାରକୁ ଚିନ୍ତାରେ ପକାଇଛି। ସେପଟେ ସାପ ନେବାକୁ ଉଦ୍ଧାରକାରୀ ଦଳ ପହଞ୍ଚିଥିବା ବେଳେ ଝିଅର ଅଚାନକ ଦେହ କ'ଣ ହୋଇଯାଇଥିଲା, ଆଉ ତାପରେ ସେ କ'ଣ କରିଥିଲେ ଆଉ କ'ଣ କରିନାହାନ୍ତି ସେ ନିଜେ ବି ଜାଣିନଥିବାର କହିଛନ୍ତି ସାପ ସାଜିଥିବା ଝିଅ। ତେବେ ଏପରି ଆଶ୍ଚର୍ଯ୍ୟକର ଘଟଣା ଏବେ ପୁରା ଗାଁରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏସବୁ ଆଇମା ପେଡ଼ିର ଗପ ଭଳି ଲାଗୁଥିଲେ ସୁଦ୍ଧା ବିଜ୍ଞାନ ଯୁଗରେ ଏହା ଅନ୍ଧବିଶ୍ୱାସ ନା ଆଉ କ'ଣ? ନା ଏହା କୌଣସି ଭୌତିକ କାଣ୍ଡ, ନା ଚିକିତ୍ସା ବିଜ୍ଞାନରେ ଏଥିପାଇଁ ନିର୍ଦ୍ଦିଷ୍ଟ କେଉଁ କାରଣ ରହିଛି, ତାର ଅଧିକ ଖୋଲତାଡ଼ ହେବା ଜରୁରୀ। ଉଦଳାରୁ ଶ୍ୱେତ ସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।